କାଠଯୋଡ଼ି ନଦୀରୁ ବାଲି ଉଠାଣ ପ୍ରସଙ୍ଗ, ତତ୍କାଳୀନ ଜିଲ୍ଲାପାଳଙ୍କୁ ହାଇକୋର୍ଟକୁ ଛାଟ ପରଠୁ ହରଡ଼ଘଣାରେ ଜିଲ୍ଲା ପ୍ରଶାସନ। ଅପରାହ୍ନ 4:30ରେ ବୈଠକ ଡାକିଲେ କଟକ ଜିଲ୍ଲାପାଳ। ସମସ୍ତ ତହସିଲଦାର, ଖଣି ଅଧିକାରୀ, ଉପଜିଲ୍ଲାପାଳ ପ୍ରମୁଖଙ୍କୁ ଚିଠି। ଆନ୍ଧ୍ର ଉପକୂଳରେ ବାତ୍ୟା ମିଗଜୋମ୍ ଭୀଷଣ ବାତ୍ୟା ରୂପରେ ନେଲୋର ଏବଂ ମଛଲିପଟ୍ଟନମ ମଝିରେ କରୁଛି ଲ୍ୟାଣ୍ଡଫଲ୍। ବର୍ତ୍ତମାନ ସ୍ଥଳଭାଗ ଅତିକ୍ରମ କରିବାର ପ୍ରକ୍ରିୟା ଜାରି। ବାତ୍ୟା ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ପବନ, 8 ଜଣଙ୍କ ମୃତ୍ୟୁ। 2 ଦିନ ଭିତରେ 50 ସେଣ୍ଟିମିଟର ବର୍ଷା ପରେ ଚେନ୍ନାଇରେ ଜଳପ୍ରଳୟ। ବୁଡ଼ିଛି ରାସ୍ତାଘାଟ, ଘରଦ୍ୱାର, ବସ୍ଷ୍ଟାଣ୍ଡ। ବର୍ଷା ସାମାନ୍ୟ କମିବା ପରେ ପୁଣି ଏୟାର ସର୍ଭିସ୍ ଆରମ୍ଭ। ମିଗଜୋମ୍ ଯୋଗୁଁ ଦକ୍ଷିଣ ଓଡ଼ିଶାରେ ବର୍ଷା। ଆସନ୍ତାକାଲି ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ଗଜପତି ଜିଲ୍ଲାରେ ସବୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଞ୍ଜାମକୁ ଅରେଞ୍ଜ ୱାର୍ଣ୍ଣିଂ। ପାରାଦୀପ ଜାହାଜରୁ କୋକେନ୍ ମିଳିବା ଘଟଣା, ମାନ ନିରୂପଣ ପାଇଁ ନ୍ୟାସନାଲ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ସାମ୍ପଲ। ଅଟକ ଥିବା ଜାହାଜର କ୍ରୁ ମେମ୍ବରଙ୍କୁ ଗୁଡ଼େଇ ତୁଡ଼େଇ ପଚରାଉଚରା। ବରଗଡ଼ ଅମ୍ବାଭୋନା ଥାନା ଆକ୍ରମଣକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଅଭିଯୁକ୍ତଙ୍କୁ ସୁରକ୍ଷା ଦିଆଯାଉଥିବାର ଅଭିଯୋଗ କଲେ ଇରାଶିଷ ଆଚାର୍ଯ୍ୟ। ସେପଟେ ଏନ୍ସିବି ରିପୋର୍ଟରେ ମହିଳା ବିରୋଧୀ ହିଂସା ବଢୁଥିବାରୁ ମଧ୍ୟ କଡ଼ା ଭର୍ତ୍ସନା। ଆଜି ପ୍ରଥମାଷ୍ଟମୀ। ଘରର ବଡ଼ ପୁଅ ଝିଅଙ୍କର ସମୃଦ୍ଧି ଓ ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା। ନୂଆ ପୋଷାକ ପିନ୍ଧିବା ସହିତ ଫୁଲ ଚନ୍ଦନରେ ବନ୍ଦାପନା। ସେପଟେ ଶ୍ରୀମନ୍ଦିରରେ ମଧ୍ୟ ଆଜି ପୋଢୁଆଁ ହେବେ ବଡ଼ ଭାଇ ବଳଭଦ୍ର। ଏବଂ ସେୟାର ମାର୍କେଟରେ ଉତ୍ସାହ। ପ୍ରଥମ ଥର ପାଇଁ ସେନ୍ସେକ୍ସ ଟପିଲା 69,000, ନିଫ୍ଟି 20,800 ପଏଣ୍ଟ ପାର। ସେପଟେ ଲଗାତାର କିଛି ଦିନ ହେଲା ବଢୁଛି ସୁନା ଦର।